ପ୍ରଫେସନାଲ ଗ୍ୟାମ୍ବଲର୍ସକୁ ଅରେଷ୍ଟ କରିଛୁ, ଯେଉଁଟାକି ଆମର ଓଡ଼ିଶାର ଅଲଗା ଅଲଗା ପାର୍ଟରୁ ଅଛନ୍ତି। କିଛି ଲୋକ କଟକ ଜିଲ୍ଲାରେ ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯେଉଁ ଖେଳୁଥିବା ପ୍ଲେଇଂ କାର୍ଡ଼ସ୍ ଆମେ ପାଇଛୁ। ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ। ତା ଭିତରୁ around ₹18,30,730, 18,30,730 ଟଙ୍କା ଆମେ କ୍ୟାସ୍ ସିଜ୍ କରିଛୁ। ତା ସହିତ ତାଙ୍କର ଗାଡ଼ି ବି ଯେଉଁ ଆଣିଥିଲେ, ସେଟା ବି ଆମେ ସିଜ୍ କରିଛୁ। ଆଠଟା ଗାଡ଼ି କରାହେଇଛି, ଯାହା ଭିତରେ ଦୁଇଟା ଫୋର୍ ହ୍ୱିଲର୍ ଆଉ ଛଅଟା ଟୁ ହ୍ୱିଲର୍ ଅଛନ୍ତି। ତା ସହିତ ଆମେ ତାଙ୍କର CA ବି ପ୍ରିଲିମିନାରିଲି ଭେରିଫାଏ କରିଛୁ, ଯାହା ଭିତରେ ଜଣାପଡ଼ୁଛି କି ତାଙ୍କର ଆଗରୁ ବି ଅଲଗା ଅଲଗା କ୍ରାଇମ୍ରେ ସମ୍ପୃକ୍ତି ରହିଛି। ଗ୍ୟାମ୍ବଲିଂ ଥାଉ, ଏକ୍ସାଇଜ୍ର କେସେସ୍ ଥାଉ, ତାପରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ର ବି କେସେସ୍ ଅଛନ୍ତି। ତା ପାଇଁ ତାଙ୍କ ଆଗେନ୍ଷ୍ଟରେ ଅର୍ଗାନାଇଜ୍ କ୍ରାଇମ୍ର ବି ଆମେ ସେକ୍ସନ୍ ଲଗାଇଛୁ, ଯେହେତୁ ତାର ଇନହାନ୍ସ ପନିଶମେଣ୍ଟ ଅଛି ଭାରତୀୟ ନ୍ୟାୟ ସଂହିତା ଅନୁସାରେ।